ଦର୍ଶକ ବନ୍ଧୁ, ସମସ୍ତଙ୍କର ଇଚ୍ଛା ଥାଏ ଭଲ ପାଠ ପଢ଼ି ଭଲ ଚାକିରି କରିବାକୁ। କିନ୍ତୁ ଭଲ ପାଠ ପଢ଼ିବାକୁ ହେଲେ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ଭଲ କଲେଜ ବା ଅନୁଷ୍ଠାନରେ ପାଠ ମଧ୍ୟ ପଢ଼ିଥାନ୍ତି। ଆଇଆଇଟିରେ ପଢ଼ିବାକୁ ଲକ୍ଷ୍ୟ ରଖିଲେ ପରିଶ୍ରମ ଆହୁରି ବଢ଼ିଯାଏ। କିନ୍ତୁ ଆଇଆଇଟିରୁ ପାସ୍ କଲା ପରେ କେତେଜଣ ସନ୍ନ୍ୟାସୀ ବି ହୋଇଯାଇଥାନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ଅଗ୍ରସର ହୋଇ ଦେଶ ବିଦେଶରେ ନାଁ ବି କମାଇଛନ୍ତି। ଆଉ ଏବେ ଲୋକଙ୍କୁ ବାଣ୍ଟୁଛନ୍ତି ଖୁସି ଓ ଶାନ୍ତିର ବାର୍ତ୍ତା। ଆଇଆଇଟିରୁ ଗ୍ରାଜୁଏସନ୍ ପାସ୍ କଲା ପରେ ସନ୍ନ୍ୟାସୀ ବା ସାଧୁ ପାଲଟିଥିବା ବ୍ୟକ୍ତିଙ୍କ ତାଲିକାରେ ସବୁଠୁ ଆଗରେ ରହିଛନ୍ତି ସ୍ୱାମୀ ମୁକୁନ୍ଦ ଦେବଙ୍କ ନାଁ। ସେ ଦିଲ୍ଲୀ ଆଇଆଇଟିରୁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ କରିଛନ୍ତି। ଏହାପରେ ସେ କୋଲକାତା ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ରୁ ଏମ୍ବିଏ ମଧ୍ୟ ପାସ୍ କରିଛନ୍ତି। ସେ ଭାରତର ଏକ ପ୍ରମୁଖ କର୍ପୋରେଟ୍ ସଂସ୍ଥାରେ ଚାକିରି ମଧ୍ୟ କରିଥିଲେ। ହେଲେ ଆଧ୍ୟାତ୍ମିକତା ଆଡ଼କୁ ସେ ଅଧିକ ଆକର୍ଷିତ ହେଲେ। ଜୀବନକୁ ଖୋଜିବାକୁ ଲାଗିଲେ, ସତ୍ୟର ଅନ୍ୱେଷଣ କରିବାକୁ ଲାଗି ପଡ଼ିଲେ ଆଉ ବଦଳିଗଲା ତାଙ୍କ ଜୀବନର ମୋଡ଼। ଜଗତଗୁରୁ କୃପାଳୁଜୀ ମହାରାଜଙ୍କୁ ନିଜର ଗୁରୁ ଭାବେ ଗ୍ରହଣ କରି ଭକ୍ତି ମାର୍ଗରେ ଅଗ୍ରସର ହେଲେ। ସେ ଏବେ ଅନ୍ତର୍ଜାତୀୟ ସ୍ତରରେ ଜଣେ ଜଣାଶୁଣା ଆଧ୍ୟାତ୍ମିକ ପ୍ରବକ୍ତା। ସେ ଭକ୍ତି ଓ ଯୋଗ ସମ୍ପର୍କିତ ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସାଧାରଣ ଜୀବନରେ ଭଗବତ ଗୀତାର ମହାତ୍ମ୍ୟ ନେଇ ସେ ଏବେ ପ୍ରଚାର ଆଉ ପ୍ରସାର ମଧ୍ୟ କରୁଛନ୍ତି। ସେଇଭଳି ଆଚାର୍ଯ୍ୟ ପ୍ରଶାନ୍ତ ମଧ୍ୟ ଜଣେ ଆଧ୍ୟାତ୍ମିକ ପ୍ରବକ୍ତା। ସେ ଦିଲ୍ଲୀ ଆଇଆଇଟିରୁ ଟେକ୍ସଟାଇଲରେ ବିଟେକ୍ କରିଥିଲେ ଆଉ ପରେ ଭାରତୀୟ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇ ଉଚ୍ଚ ସରକାରୀ ଚାକିରି ମଧ୍ୟ କରିଥିଲେ। କିନ୍ତୁ କିଛି ଦିନ ପରେ ଚାକିରି ଛାଡ଼ି ଦେଇ ସନ୍ନ୍ୟାସୀ ହୋଇଯାଇଥିଲେ ଆଉ ପ୍ରଶାନ୍ତ ତ୍ରିପାଠୀରୁ ହୋଇଯାଇଥିଲେ ଆଚାର୍ଯ୍ୟ ପ୍ରଶାନ୍ତ। ସେଇଭଳି ଗୌରାଙ୍ଗ ଦାସ ମଧ୍ୟ ଆଇଆଇଟି ବମ୍ବେରୁ ମେଟାଲର୍ଜିରେ ଗ୍ରାଜୁଏସନ୍ କରିଥିଲେ। ସେ ଏକ ବଡ଼ କମ୍ପାନୀରେ ଉଚ୍ଚ ପଦବୀରେ ମଧ୍ୟ ଥିଲେ। କିନ୍ତୁ ସେ ଚାକିରି ଛାଡ଼ି ଇସ୍କନ ଆଡ଼କୁ ମନ ବଳାଇଲେ। କୃଷ୍ଣ ଭକ୍ତିରେ ନିଜକୁ ନିମଗ୍ନ କରିଦେଲେ। ସେ ଏବେ ଗୌରାଙ୍ଗ ଦାସ ପ୍ରଭୁ ନାମରେ ବେଶ ଜଣାଶୁଣା। ଅନ୍ୟ ଜଣେ ସନ୍ନ୍ୟାସୀ ହେଉଛନ୍ତି ରାସନାଥ ଦାସ। ସେ ବମ୍ବେ ଆଇଆଇଟିରୁ ପାସ୍ କରିବା ପରେ ନ୍ୟୁୟର୍କ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ କରିଥିଲେ ଏବଂ ପରେ ଆମେରିକାରେ ଏକ ବଡ଼ କମ୍ପାନୀରେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଭାବେ କାମ କରୁଥିଲେ। କିନ୍ତୁ ହଠାତ୍ ଆଧ୍ୟାତ୍ମିକତା ଆଡ଼କୁ ମନ ବଳାଇ ସନ୍ନ୍ୟାସୀ ପାଲଟିଥିଲେ। ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।